ସବୁ ମା ମାନେ, ଅହ୍ୟ ନାରୀମାନେ ଗାଧୋଇ ସାରିବା ପରେ ଆଗ ସିନ୍ଦୁର ପିନ୍ଧିବେ, ତାପରେ ଅନ୍ୟ କାମ କରିବେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ସବୁ ମା ମାନେ, ଅହ୍ୟ ନାରୀମାନେ ଗାଧୋଇ ସାରିବା ପରେ ଆଗ ସିନ୍ଦୁର ପିନ୍ଧିବେ, ତାପରେ ଅନ୍ୟ କାମ କରିବେ ନିହାତି। ଏବଂ ସିନ୍ଦୁର ୫ ଜାଗାରେ ପିନ୍ଧିବା ଉଚିତ। କୋଉଠି? 1, 2, 3, 4, 5 କାଚରେ। ଏଇ ୫ ଜାଗାରେ ଅହ୍ୟ ନାରୀମାନେ ସିନ୍ଦୁର ପିନ୍ଧିଲେ ସ୍ୱାମୀ ସୁହାଗିନୀ ହେଇଥାନ୍ତି ଏବଂ ସ୍ୱାମୀଙ୍କର ମଙ୍ଗଳ ହେଇଥାଏ। ଆଉ ଅହ୍ୟ ନାରୀର ଭୂଷଣ ହେଉଛି ସିନ୍ଦୁର, ମାନିଲେ ମଙ୍ଗଳ ହେବ।